ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁଁ। ଆଉ ଆଜି ଆମେ ଘଣ୍ଟେଶ୍ୱରୀ ଯିମୁ। ତ ଆପଣମାନେ ବହୁତ ଦିନ ଏଇ ଭିଡ଼ିଓକେ ୱେଟ୍ କରିଥିଲେ। ତ ଇହାଦେ ବାଜିଗଲାନ ସକାଲର 5। ଆଉ ଝୁନିକେ ଦେଖୁନ୍, ସେ ପୁରା ଗାଧି ପାଧି କରି ମେକଅପ୍ ହେଇସାରିଲାନ। ଆଉ ଦେଖୁନ୍, ରିସା ବି ଉଠି ସାରିଲାନ। ଆଉ ସବୁଥିରୁ ପହଲା ନିକେ ମୁଇଁ ଏକା ଉଠିଥିଲି ପୁରା 4 ବଜେ। ଆଉ ମୁଇଁ ଯାଇକରି ମା'କେ ଆଉ ଝୁନିକେ ଉଠାଲି। ସମସ୍ତେ ରେଡ଼ି ହେଇସାରିଲେନ, ସମସ୍ତେ ବେଲେ ମା' ଗାଧି ସାରିଲାନ, ପୂଜା କରୁଛେ। ତାପରେ ରିସା ବି ଉଠିଗଲାନ। ମୁଇଁ ବାକି ଲାଷ୍ଟରେ ଗାଧବାର୍ ନିତାଲି ଯାଉଛେଁ। ପହଲା ରିସାକେ ରେଡ଼ି କରମି ଆଉ ତାପରେ ଲାଷ୍ଟରେ ଗାଧମି। ଆଉ ସିଆଡ଼େ ଆଦ୍ୟା ବି ଉଠଲାନ। ଆଉ ଝୁନି ପୁରା ଫୁଲ୍ ମେକଅପ୍ରେ ରେଡ଼ି। ଆଉ ଆମେ ନିକେ ପୁରା ଡରି ଯାଇଥିଲୁ, ଯିମୁ ନି ଯିମୁ ବୋଲିକି ନିକେ। ଆପଣମାନେ ତ ଜାଣିଥିବେ କେନ୍ତା ବର୍ଷା ହଉଥିଲା ଯେ। ତାପରେ ବର୍ଷାରେ ଛୁଆ ଛୁଇ ଧରିକିରି ଯିବାର୍ ଲାଗି ଟିକେ ଡର୍ ଲାଗ୍ସି। ବର୍ଷା ହେଲେ କିଛି ନି ଲାଗେ, ଯେନ୍ ଘଡ଼ଘଡ଼ି ମାର୍ସି କିନି ସେଟାକେ ବେଶୀ ଡର୍ ଲାଗ୍ସି। ତ ଯିମୁ ନି ଯିମୁ ବୋଲିକିରି ଭାବଲୁ। ତାପରେ ମା ନା ଧରିକିରି ନିକେ ବାହାରିଛୁ, ଦେଖୁଁ ଆଜି ବର୍ଷା ହଉଛେ କି ନି ହେବାର୍ ଯେ। ଆଉ ଆଦ୍ୟା ବି ଏଇଟା ଉଠିଗଲାନ। ତାପରେ ଇହାଦେ ଆମେ ରେଡ଼ି ହେଇକରି ଯିମୁ। ଆଦ୍ୟା ବି ପୁରା ବହୁତ ଖୁସ୍। ତ ଦେଖୁନ୍, ଏଇଟା ସକାଳର 6 ବାଜିଲାନ ଆଉ ଝୁନି ଆଉ ଇଶା କରି ଏଇଟା ଗଲେନ।
ତ ଏଇଟା ଆମେ ବାହାରିଲୁ ନ। ଆଉ ଇହାଦେ ଟାଇମ୍ 6:15 ହେଲାନ। ଆଉ ଝୁନି ଘରେ ପଲେଇ ସାରିଲେନ। ଏଇଟା ଦେଖୁନ୍, ରିସା ଶୋଇ ପଡ଼ିଛେ। ତ ଚାଲୁନ୍ ଫିର୍ ଯିମା।
ତ ଏଇଟା ନିକେ ଆମେ ବରପାଲିରେ ଅଟକିଛୁଁ ଆଉ ବରପାଲିର ଗୋଟେ ହୋଟେଲରେ ଜଲଖିଆ ଖାଇ ଆସିଛୁଁ। ଆଉ ଇନେ ଗୋଟେ ପୁରା ବହୁତ ବଢ଼ିଆ ଇନସିଡେଣ୍ଟ ହେଇଛେ, ତ ମୁଇଁ ଆପଣମାନଙ୍କୁ କହୁଛେ। ଆଉ ଆମେ ତ ଇନେ ଖାଉଥିଲୁ ଆଉ ବାପା ମା ନିକେ ସେମାନେ ପଛେ ଆସୁଥିଲେ। ଆଉ ଜଣେ ନିକେ ବାପାକେ ଭେଟିଲେ ଆଉ ନମସ୍କାର କରିକିରି ମୁଇଁ ଆପଣଙ୍କୁ ଦେଖ୍ସି ଭିଡ଼ିଓରେ ଆଉ ବହୁତ ଭଲ ଲାଗ୍ସି ବୋଲିକିରି କହିଲେ। ଆଉ କେନ୍ତା ଅଛି ଆପଣଙ୍କର ଦେହ ପାହା ବୋଲିକିରି ପଚରାଲେ। ତ ବାପା ଆସିକରି ମୋତେ କହିଲେ ଯେ ନିକେ ମୋତେ ପୁରା ବହୁତ ଖୁସ୍ ଲାଗଲା। ହେଟା ଏକା ବଡ଼ ଜିନିଷ୍ ହେ, ପଇସା ପତର କିଛି ବି ବଡ଼ ଜିନିଷ୍ ନି ସେ। ଆପଣମାନଙ୍କର ଏତ୍କି ଭଲ ପାଇବା ମିଲୁଛେ ନିକେ, ସେଟା ପୁରା ବହୁତ ଖୁସ୍ ଲାଗୁଛେ। ଆଉ ଆମେ ଯେନ୍ ଯାଇଥିଲୁ ଘଣ୍ଟେଶ୍ୱରୀ ସମ୍ବଲପୁର ନିକେ, ବହୁତ ଲୋକ୍ ଚିହ୍ନିଛନ୍ ଆଉ ବହୁତ ଲୋକ୍ ପୁରା କହିଛନ୍ ଆଉ ଆମେ ତମର୍ ବ୍ଲଗ୍ ଦେଖ୍ସୁଁ, ବହୁତ ଭଲ୍ ଲାଗ୍ସି ବୋଲିକିରି। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ହିଁ ଆମକୁ ଏତ୍କି ଉପରକେ ପହଞ୍ଚେଇଛନ୍। ଆଉ ଆପଣମାନେ ଏନ୍ତା ଏକା ଆମକୁ ଭଲ ପାଇବା ଦଉଥାଉନ୍ ଆଉ ଆମେ ଏନ୍ତା ଏନ୍ତା ସୁନ୍ଦର ଭିଡ଼ିଓ ମାନେ ଆପଣମାନଙ୍କୁ ଦଉଥିମୁ। ତ ଏଇଟା ଦେଖୁନ୍, ଏଇଟା ଆମେ ଏଇନେ ଖାଉଛୁଁ। ତାପରେ ପହଲା ସିଙ୍ଗଡ଼ା, ତାପରେ ଇଡ଼ଲି, ଦୋସା ସବୁ ମଗାଲୁ। ଆଉ ବହୁତ ଶସ୍ତା ଥିଲା ଏଇ ହୋଟେଲରେ, ବହୁତ ବହୁତ ଭଲ ଲାଗଲା। ଆଉ ଏତ୍କିଟା ଆମେ ଖାନା ଖାଇଲୁ, ମାତ୍ର 150 ଟଙ୍କା ହେଇଥିଲା ତାର ଦାମ। ଆଉ ଇମାନେ ଏଇଟା ମାନେ ନେଇଗଲେ ଯେ ନିକେ ଆଉ 150 ଏଡ଼୍ ହେଇଗଲା, ବାକି 300 ଟଙ୍କା ବିଲ୍ ହେଲା, ବେଶୀ ନି ହେଇ। ଜଳଖିଆ ବହୁତ ଟେଷ୍ଟି ଥିଲା ଆଉ ରେଟ୍ ବି ବହୁତ ଠିକ୍ ଥିଲା। ଆମର ବଲାଙ୍ଗୀର ଅପେକ୍ଷା ତ ବହୁତ ଶସ୍ତା ଲାଗଲା ମୋତେ। ଆଉ ଏଇଟା ଦେଖୁନ୍, ଆଦ୍ୟା ଜୁସ୍ ପିଇମି ବୋଲିକରି କହୁଛେ। ଆଉ ଇଶା ନିକେ ଅମୁଲ କୁଲ ଦୁଇଟା ଏଇଟା ଘିନି ସାରିଲାନ ଆଉ କୁରକୁରେ କାଣା କାଣା ଘିନଲାନ। ତାପରେ ଏଇଟା ଜୁସ୍ ସିଆଡ଼େ ନେଇକରି ତାହାକେ ଦେଖଉଛନ୍। ଦେଖୁନ୍, ସେ ତାର ମନ ପସନ୍ଦର ଜୁସ୍ ଆନବା। ତ ଇହାଦେ ଆମେ ଫେର୍ ଯିମୁ, ତାପରେ ଫେର୍ ଘେ ବରଗଡ଼ରୁ ସୁଭିକେ ନେଇକରି ଯିବାର ଅଛି।
ମମ୍ମି କହ, ମମ୍ମି।
ଆବା ଟେ ଦେ ଦେ ଶୁନ, ଆବା ଟେ ଦେ ଦେ।
ଆବା କର, ଆବା କର, ଆବା।
ଆବା, ଆବା ଟେ ଦେ। ଆବା। ଆଉ ଗୋଟେ ଦେ ଦେ, ଆଉ ଗୋଟେ ଦେ ଦେ, ଆଉ ଗୋଟେ ମାକେ ଦେ ଦେ, ମାକେ ଆବା ଟେ ଦେ, ମାକେ।
ତ ଏଇଟା ଆମେ ବରଗଡ଼ ପଲେଇ ଆସିଲୁନ ଆଉ ନାଇଁ ଉତରୁନ ବୋଲିକରି କହୁଥିଲୁ, ବହୁତ ବାଧ୍ୟ କଲେ। ଆଉ ଏମାନେ ବି ଜଳଖିଆ ଆଣିଥିଲେ ଖାଇବେ ବୋଲିକିରି, ବାକି ତ ଆମେ ଖାଇକରି ଆସିଥିଲୁ ଆଉ କାଣା କି କେନ୍ ପେଟେ ଖାଇଥୁ। ଆଉ ଏଇଟା ଦେଖୁନ୍, ଏଇଟା ସୁଭିର ଭଉଣୀ ସୁଶ୍ରୀ। ଆଉ ତାକେ ବି ଚାଲ୍ ବଇଲୁ ଯେ ଇ ଲାଜେ ହେଲା ଆର୍ ବିଲକୁଲ ବି ନାଇଁ ବଇଲା। ତ ଇହାଦେ ସମସ୍ତେ ବାହାରୁଛୁଁ ଯିବାର୍ ଲାଗି। ତ ଚାଲୁନ୍, ଆଜି ବହୁତ ଏନ୍ଜୟ କର୍ମା।
ତ ଏଇଟା ଆମେ ପହଞ୍ଚି ଗଲୁନ ଘଣ୍ଟେଶ୍ୱରୀ। ଆଉ ଯେନ୍ମାନେ ତ ଦେଖିଥିବେ, ଆପଣମାନେ ଜାଣିପାରିଥିବେ। ଆଉ ମୁଇଁ ନିକେ ପୁରା ବହୁତ ସାନ ଥିଲି, 6-7 ବର୍ଷ ହଉଥିଲା ମତେ। ଆଉ ସେ ଟାଇମ୍ରେ ମୁଇଁ ମା ବାପା ସାଙ୍ଗେ ଆସିଥିଲି। ଆଉ ବହୁତ ଦିନ ପରେ ମୁଇଁ ଆସିଛେ, ପୁରା ବହୁତ ଚେଞ୍ଜ ହେଇଗଲାନ। ମୁଁ ତ ସୋର୍ ବି ନାଇନ, ଟିକେ ଟିକେ ଖାଲି ସାନ ଥିଲା ବେଲେ ଯେନ୍ ଆସିଥିଲି ସେଟା ସୋର୍ ଅଛେ। ସେଟା ଫେର୍ ଅମିତ ଆଉ ମୁଇଁ ଆସିଥିଲୁ। ଆଉ ଝୁନି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲା। ଆସ୍ମୁ ଆସ୍ମୁ ବୋଲିକିରି ବହୁତ ଦିନ ବାହାରୁଥିଲୁ, ବାକି ଆସି ନି ପାରୁଥାଇ। ମାର୍ ଦୟା ହେଲେ ଯାଇକିରି। ବାକି ନିକେ ଆଉ ଗୋଟେ ବହୁତ ବଡ଼ ଜିନିଷ୍ ହଉଛେ ନିକେ, ମୁଇଁ କହିଥିଲି ମା ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱରୀ କି ଆଜି ବିଲକୁଲ ବି ବର୍ଷା ନାଇଁ କରବ ଆଉ ଆମେ ଛୁଆ ପିଲା ଧରିକିରି ଯାଉଛୁ ବୋଲିକିରି ଯେ ଦେଖୁନ୍, ବହୁତ ଟାନ୍ ଖରା ହଉଛେ।
1.5 କିଲୋମିଟର ହେବା।
ଖରା ପଛକର ସହି ହେଇଯିବା, ବର୍ଷା ହେଲେ ଆମେ କେନେ ଲୁକମୁ ଆଉ ଦେଖି ବି ନି ହୁଏ।
ଏ ସେ ପଞ୍ଚଲିଙ୍ଗେଶ୍ୱର ଗଲା ବେଲେ ଲାଗୁଛି।
ତ ମାର୍ ଦୟା ଥିଲା, ସକାଲୁ ପୁରା ରାତ ତକ୍ ବିଲକୁଲ ବି ବର୍ଷା ନି ହେଇ। ଆଉ ଆରାମରେ ଯେନ୍ ଯେନ୍ ଜିନିଷ୍ ଆମେ ଦେଖମୁ ବୋଲିକିରି ଭାବିଥିଲୁ କିନି, ସେ ଜିନିଷ୍ ଆରାମସେ ଦେଖିଲୁ। ତ ଏଇଟା ଆମେ ଦେଖୁନ୍ ଚଢ଼ୁଛୁ। ଆଉ ବାଇକ୍ ଯଦି ହେଇତା ବେଲେ ବାଇକ୍ ଉପର ତକ୍ ଯାଉଛେ, ବାକି କାର୍ ବୋଲିକିରି ସେମାନେ ତଲେ କାର୍ ପାର୍କିଂ ଅଛେ। ତ ଏଇଟା ଦେଖୁନ୍, ରିସା ଶୋଇ ପଡ଼ିଛେ, ସମସ୍ତେ ଟିକେ ଟିକେ ମିଶିକି ଧରୁଛୁ। ଆଉ ଏଇଟା ଦେଖୁନ୍, ପହଞ୍ଚି ଗଲୁନ। ଆଉ ଇ ଜାଗାଟା ସବୁଥିରୁ ବେଷ୍ଟ ଲାଗଲା ମତେ। ଆଉ କେତେ ପାଣି ଦେଖୁନ୍, ଆଉ ଏତ୍କି ମସ୍ତ ଲାଗଲା, ଏତ୍କି ମସ୍ତ ଦିଶୁଛେ। ମୁଇଁ ତ ପୁରା କେବେ ବି ନାଇଁ ଦେଖିଥାଇ। ଆଉ ବହୁତ ସାନ ଥିଲି ସେତେବେଲେ, କାଣା ମନେ ପଡ଼ବା। ଆପଣମାନେ ବି ଦେଖିଦଉନ୍ କେନ୍ତା ମସ୍ତ ଜାଗା ହେଇଛେ। ଆପଣମାନେ ଯେନ୍ମାନେ ଆସିଥିବେ ତ ସେମାନେ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଆସବାର୍ ନିକେ ଆପଣମାନେ ବି ନିଶ୍ଚୟ ଘଣ୍ଟେଶ୍ୱରୀ ଆସିକିରି ବୁଲିକିରି ଯାଉନ୍। ତ ଏଇଟା ଯାଉଛୁ ଏଇଟା ମାଙ୍କର ଦର୍ଶନ ଲାଗି। ଆଉ ଏଇ ଲୁହାରେ ଚାଲବାର୍ ଲାଗି ନିକେ ବହୁତ ଡର ଲାଗୁଥିଲା, ପଡ଼ି ପୁଡ଼ା ଯିମି ବୋଲିକିରି। ଇନେ ତ କିଛି ନାଇଁ ଲାଗୁଥାଇ, ବାକି ସେ ଆଗାଡ଼େ ଯେନ୍ ସେ ଲୁହାରେ ଯେନ୍ ଚାଲବାକେ ପଡ଼୍ସି, ବାପରେ, ଏତେ ଡର ଲାଗଲା। ତାପରେ ଇଆଡ଼େ ଛୁଆ ଧରିକିରି ତାପରେ ଗଲାବେଲେ ତ ମା ରିସାକେ ଧରିଛେ, ଆଗେ ଆଗେ ସେମାନେ ପଲାଲେନ। ଆଉ ମୁଇଁ ଏଇଟା ସୁଟିଂ କରବାର୍ ଲାଗି ପଛେ ପଛେ ଯାଉଛେ। ମତେ ଅଟକ ଅଟକ ବୋଲିକିରି କହୁଛେ, ସୁଭିକେ ବି କହୁଥିଲି, ଆଉ ତୁଇ ମତେ ଛାଡ଼ିକରି ଯିବୁନି ବୋଲିକିରି।
ଜଲ୍ଦି ଜଲ୍ଦି ଚାଲ ବାପା, ଏଇନା କାଣା ହସ ବୋଲଛେ।
ଆଉ ତଲକେ ଦେଖିଲେ ବହୁତ ଡର ଲାଗୁଥିଲା।
ଡର ଲାଗୁଛେ ମତେ ବୁଆ। ଚାକେ ଯା। ଏ ର ର।
ତ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ସିନେରୀ, ଆଉ ବହୁତ ଖୁସ୍ ଲାଗଲା ସବୁଥିରୁ ଏଇଟା ମାନେ ଦେଖିକରି। ଆଉ ଇ ଲୁହାର ଟିନ୍ରେ ଯିବାରଟା ନି କେଁ ବହୁତ ଡେଞ୍ଜର ଏ, ମତେ ତ ବହୁତ ଡର ଲାଗଲା। ଆଉ ହିଆଡ଼ୁ ସମସ୍ତେ ଦେଖୁନ୍ ଆସୁଛନ୍, ଆଉ ସିଆଡ଼ୁ ଯାଉଁ ବୋଇଲେ ଯେ ନି କେଁ ମୁଇଁ ନାଇଁ ମନା କରିଦେଲି, ଆଉ ମୁଇଁ ଇଆଡ଼ୁ ନାଇଁ ଯାଏ ବୋଇଲି। ମୋର୍ ଲାଗି ବୋଲିକିରି ଇଆଡ଼ୁ ଯିବା ଆସିଲୁ ସମସ୍ତେ। ଆଉ ଏଇଟା ଦେଖୁନ୍, ଏଇଟା ପହଞ୍ଚି ଗଲୁନ। ଆଉ ରିସା ଶୋଇ ପଡ଼ିଥିଲା, ଉଠି ପଡ଼ଲାନ। ଆଉ କେନ୍କେ ଏଇଟା ପଲେଇ ଆସିଲି ବୋଲିକିରି କହୁଛେ, ସବୁଆଡ଼େ ଦେଖୁଛେ, ଭାବୁଥିବା ଏଇଟା କେନ୍କେ ମତେ ଆଣିଲେନ ବୋଲିକିରି। ତ ଦେଖୁନ୍, ଏଇଟା ସବୁ ଦୋକାନ ବଜାର ମାନେ ଆଗରୁ ତ କିଛି ବି ନି ଥାଇ ଆମେ ଆସିଲା ଟାଇମ୍ରେ, ଏବେ ବହୁତ ବଢ଼ିଗଲାନ ଆଉ ବହୁତ ଚେଞ୍ଜ ହେଇଗଲାନ ସବୁ। ସବୁ ପ୍ରକାର ଜିନିଷ୍ ଏନେ ମିଲୁଛେ, ଆଉ ଖାସ୍ କରି ମାଙ୍କର ଘଣ୍ଟି। ତ ଇହାଦେ ଆମେ ଯାଉଛୁ ଆଉ ପୂଜା ସାମାନ ଟିକେ ଘିନମୁ, ତାପରେ ଯିମା ମାକେ ଦର୍ଶନ କର୍ମା।
ଘଣ୍ଟି ଘିନି ନେମା, ଘଣ୍ଟି ଗୋଟେ। ତୁଇ ନେବୁ କେନେ ମା? ହୁଁ।
ଚଢ଼େଇ ଦଅ ମାଲା। ଦଶହରା ମାସ ପୂର୍ଣ୍ଣମୀ ଦିନ 40 ଦହନା ମାଲ ମାର ପ୍ରିୟ ଏଇଟା ସରିଗଲା ଦଶହରା ଆଜ୍ଞା ମାନେ ଆଜି କାଲି କାର୍ତ୍ତିକ ହବ। ମାଲା ଗୋଟେ ଗୋଟେ ଚଢ଼େଇ ଦଅ ଦହନା ମାଲା।
ହ୍ୟାଲୋ। ନମ କରିଦିଅ ମହାପ୍ରଭୁ, ନମ କର। ଫଟୋ ମାନେ ଉଠ, ଫଟୋ ମାନେ ଉଠ।
ତ ଏଇଟା ମୁଇଁ ସମସ୍ତେ ଫଟୋ ମାନେ ଉଠ ବୋଲିକିରି କହୁଛେଁ। ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଥିଲା। ଦେଖୁନ୍ କେତେ ଘଣ୍ଟି ଅଛେ, ଆପଣମାନେ ବି ଦେଖୁନ୍। ଆଉ ଯେନ୍ମାନେ ଘଣ୍ଟେଶ୍ୱରୀ ନାଇଁ ଆସି ଆଉ ଆସୁନ୍, ଆଉ ବହୁତ ବଢ଼ିଆ ଜାଗା। ବାକି ନିକେ କେହି ବି ଗୋଟେ ଭଲ୍ ଫଟୋ ଉଠେଇ ନି ପାରନ୍ କି ଭିଡ଼ିଓ ଟିକେ ବି ଭଲ୍ଟା ବନେଇ ନି ପାରନ୍, ଝୁନି ସୁଭି କେହି ବି ନି। ଆଉ ମୁଇଁ ନିକେ ଭିଡ଼ିଓ କରି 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 ପୁରା ପରଫେକ୍ଟ ଫଟୋଗ୍ରାଫର ଭଳିଆ ହେଇଗଲିନ। ଆଉ ଇମକର୍ ଫଟୋ ମାନେ ମୁଇଁ ପୁରାପୁରି ବେଷ୍ଟ ଉଠେଇ ଦେଇଛେଁ, ଆଉ ମୋର୍ ଗୁଟେ ବି ଫଟୋ ଏମାନେ କେହି ବି ଭଲ୍ଟା ନି ଉଠେଇ। ତ ଯାଉଛୁଁ। ଆଉ ଆଜି ନିକେ ସଣ୍ଡେ ଥିଲା, ଆମେ ଟିକେ ବଢ଼ିପୁରୁ ବାହାରି କରି ପଲେଇ ଆସ୍ଲୁ କିନି, ତ ଟିକେ କମ୍ ଅଛନ୍ ଲୋକ୍। ଆଉ ଆମେ ଗଲାବେଲେ ନିକେ ବହୁତ ଭିଡ଼ ହେଇଗଲେ ପୁରା।
ମନ୍ଦିର ଭିତର ଫଟୋ ଅଛି।
ଆଜି ଆମେ ଏଇଟା ରବିବାର ଦିନ ଯାଇଥିଲୁ, ତ ରବିବାର ଦିନ ବହୁତ ଭିଡ଼ ଥିଲେ। ଆମେ ଆସ୍ଲା ବେଲେ ଆମେ ଜଲ୍ଦି ଜଲ୍ଦି ଟିକେ ପଲେଇ ଆସିଛୁଁ ଯେ ନିକେ ପୁରା ଟିକେ ଖାଲି ଅଛନ୍। ତ ଚାଲୁନ୍ ମା'କେ ଦର୍ଶନ ପହଲା କରିଦମା।
ଗଲାନ ଭିତରକେ ବନ୍ଦ ପକେଇ ଦେ।
ତ ଏଇଟା ମନ୍ଦିର ଭିତରୁ ଆମେ ଆସ୍ଲୁନ, ଆଉ ଏଇଟା ଘଣ୍ଟି ଉଲଉଛୁ। ତ ମୁଇଁ ଜାଗା ଖୋଜୁଛେଁ କେନେ ଆମେ ଘଣ୍ଟି ଉଲାମି ବୋଲିକିରି। ଆଉ ସୁଭି ଏଇଟା ଘଣ୍ଟି ଉଲେଇ ସାରିଲାନ।
ଦେଖ, ଇଆଡ଼େ ଦେଖ ବେଟା, ଆଦ୍ୟା। ମାଇ ପାଖକେ ଯା। ସମସ୍ତେ ଗୋଟେ ଉଠେଇ।
ତ ଦେଖୁନ୍ କେତେ ଘଣ୍ଟି ଇନେ ଅଛେ ଯେ ଏଇଟା ଗୋଟେ ଘର ବନା ହେଇଛେ, ଆଉ ପୁରା ଲାଗ ଲାଗ ଘଣ୍ଟି ଇନେ ଅଛେ ପୁରୁଣାଟା ମାନେ। ଆଉ ସେମାନେ ନାଇଁ ଫିକନ୍। ଏଇଟା ଯେନ୍ ଚୈତ ମାସେ କି ଦଶହରା ମାସରେ ଯେନ୍ ଯାତ୍ରା ହେସି, ତ ସେ ପୁରୁଣା ଘଣ୍ଟି ମାନଙ୍କୁ ଏମାନେ ସବୁ ଅଲଗେଇ କରି ଗୋଟେ ଘରେ ଏଇଟା ରଖିଦେସନ୍। ତାପରେ ନାଇଁ ହେଲେ ତ ବହୁତଟେ ଘଣ୍ଟି ହେଇଯିବା ନା, ଏତ୍କିଟେ ଘଣ୍ଟି ଲୋକମାନେ ଡେଲି ଆସୁଛନ୍, ତ ବାନ୍ଧବେ କେନେ? ତ ପୁରୁଣା ଘଣ୍ଟି ମାନଙ୍କୁ ଗୋଟେ ଘରେ ହେନ୍ତା ଷ୍ଟୋର୍ କରିକି ରଖା ହେଇଛି। ଦେଖୁନ୍ ପୁରା ଲାଖ ଲାଖ ହେବା, କେତେ ଘଣ୍ଟି ହେବା ଯେ କିଏ ଜାନେ। ଆଉ ଏଇଟା ନିକେ ଦଶହରା ମାସ ଚାଲିଥିଲା ନା, ତ ପୁରାପୁରି ମନ୍ଦିରକେ ବହୁତ ବଢ଼ିଆ ସଜା ହେଇଛେ ଦେଖୁନ୍। ନହେଲେ ପୁରା ଖାଲି ଖାଲି ଲାଗ୍ସି କି ନି। ଆଗର ଭିଡ଼ିଓ ମାନେ ମୁଇଁ ଦେଖିଥିଲି କି ନିକେ ଏଇଟା ଦଶହରା ମାସ ଭିତରେ ଆମେ ଆସିଛୁ। ଆଉ ଆଜି ପୁରାପୁରି ପୁନି ଥିଲା, ତ ବହୁତ ଭିଡ଼ ଥିଲା, ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଏଇଟା ଦେଖୁନ୍ ଦର୍ଶନ କରିକିରି ଏଇଟା ଆମେ ଯାଉଛୁ ନ। ଆଉ ଆଜି ନିକେ ଆମେ ମାନେଶ୍ୱର ଯିମୁ, ତାପରେ ହୁମା ମନ୍ଦିର ଯିମୁ, ଆଉ ସମଲେଇ ମନ୍ଦିର ଯିମା ସମ୍ବଲପୁରର। ତ ଆଜି ଦିନ ଯାକର ବୁଲବାର ଅଛେ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ବହୁତ ମଜା ଲାଗ୍ବା। କେନେ ଖାଇଲୁ, କାଣା କଲୁ, ସେଟା ମାନେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତ ଦେଖୁନ୍, ଗଲା ବେଲେ ନିକେ ବାପା, ମା ଆଉ ସୁଭି ଆଉ ଇଶା କରି ନିକେ ସେ ସାଇଡ଼୍ରୁ ଚାଲି ଚାଲି ପଲାଲେ, ଆଉ ମୁଇଁ ଛୁଆ ଧରିଥିଲି। ଆଉ ତାପରେ ଆଦ୍ୟା ବି ଡରବା ବୋଲିକି ନିକେ ଝୁନି ବି ଇଆଡ଼ୁ ଯାଉଛେ, ଆଉ ଇଆଡ଼ୁ ଟିକେ ମୋତେ ସହଜ ଲାଗୁଥିଲା, ଆଉ ସିଆଡ଼ୁ ଟିକେ ତଲକେ ଦେଖିଲେ ଡର ଲାଗୁଥିଲା। ତ ଏଇଟା ଦେଖୁନ୍, ପଲେଇ ଆସିଲୁନ, ଆଉ ରିସାକେ ଧରିଛେ ମୁଇଁ, ଆମେ ଦୁଇ ବୁହେନ ଇଆଡ଼େ ଆସିଲୁ, ଆଉ ସେମାନେ ସିଆଡ଼େ ପହଞ୍ଚି ସାରିଲେନ। ତାପରେ ଇ ସାଇଡ଼୍ରୁ ନିକେ ଲୋକମାନେ ବି ଆନା ଜାନା କରୁଥିଲେ, ତ ଗୋଟେ ୱାନ୍ ସାଇଡ଼୍ ରାସ୍ତା ଥିଲା, ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେଲା। ଆଉ ଖରାର ଲାଗି ପୁରା ଝାଲ ନାଲ ହେଇକରି ଏଇଟା ଆସିଲୁନ। ଆଉ ଏଇ ଜାଗାରେ ବହୁତ ଡର ଲାଗୁଥିଲା। ଗଲାବେଲେ ତ ଡର ଲାଗଲା, ଆସିଲା ବେଲେ ଆଉ କିଛି ନି ଲାଗଲାନ ଟିକେ। ତ ଇତାର ପରେ ଇହାଦେ ଆମେ ହୁମା ମନ୍ଦିର ଯିମୁ। ଆଉ ଇଟା ନିକେ ବାପା ପୁରା ଅଥା ହେଇଗଲେ, ତ ପାଏନ୍ ପିଉଛନ୍, ତାକର୍ ଦେହ ଭଲସେ ଟିକେ ନି ଭଲ୍ ହେବାର୍ ତାଲି। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରିବେ, ସେୟାର କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।